ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ କାଲି ତ ମୁଁ ଯାଇଥିଲି ଛତିଆ, ଛତିଆରେ ଯେଉଁଟାକି ମାମାଙ୍କ ଘର, ମାନେ ମୋ ଶ୍ୱଶୁରଙ୍କ ଘର। ଆଉ ଯାଇଥିଲି କାଲି, ବୁଲିକି ଆସିଲୁ। ଆଉ କାଲି ଆସି ପହଞ୍ଚିଲା ବେଳକୁ 8:30 9ଟା ହେଇଗଲା। ଆଉ କାଲି ରୁଟି କରିଦେଲି ଆଉ ଗୋଟେ ତରକାରୀ ଆଣିଥିଲେ କିଣିକି, ପନିର ତରକାରୀ ଆଣିଥିଲେ କିଣିକି, ତାକୁ ଲଗେଇ ଖାଇଦେଲୁ। ଆଉ ଆମେ ଯାଉଛୁ ଅବିକା ଆଉ ଇସିକୁ ସ୍କୁଲ ଛାଡ଼ିବା ପାଇଁ। ତାପରେ ଦେଖିବା କ'ଣ ସବୁ ଆଜି ମର୍ଣ୍ଣିଂ କରିଦେଲା। Good morning. School ଯିବା ପାଇଁ ଅବିକା ସ୍କୁଲ ଯାଉଛି। ଟିକେ ବାଇ କରିଦିଅ। ବାଏ ବାଏ, ଦୁଷ୍ଟ ହବନି। ଆଜି ଆମର ବ୍ରେକଫାଷ୍ଟରେ ଚକୁଳି ପିଠା ଆଉ ସନ୍ତୁଳା। ଚକୁଳି ପିଠା ସନ୍ତୁଳା କରୁଛି। ଏବେ ସନ୍ତୁଳା ବସେଇ ସାରିଲିଣି। ସନ୍ତୁଳା କରିଦେବି, ତାପରେ ପିଠା, ଚକୁଳି ପିଠା କରିବି। ତାପରେ ଖରାବେଳେ ଆଜି ହେବ ଛଚିନ୍ଦ୍ରା ଭଜା, ଗୋଟା କଲରା ଭଜା ଆଉ ଭାତ, ଡାଲି। ଆଉ ମୁଁ ଛଚିନ୍ଦ୍ରା ଭଜା ଖାଏନି, ତ ମୋର ଆଳୁ ଭର୍ତ୍ତା କରିବି। ଆଉ ଏବେ ଚାଲନ୍ତୁ ବ୍ରେକଫାଷ୍ଟଟା ଦେଇଦେବା, ତାପରେ ଲଞ୍ଚ ପାଇଁ ପ୍ରିପେୟାର। କ'ଣ ନଗ ଏଇ ଲୋକଙ୍କୁ ଦେଖିବୁ ନା କ'ଣ? ପିଠା ଚାଲିଛି ଆମର, ଚକୁଳି ପିଠା ଆଳୁ ଭଜା। ବୋଉ ଖାଇବୁ ଚକୁଳି ପିଠା ଆଳୁ ଭଜା? 10ଟା ବାଜିଲାଣି, ଡେରି ହେଲାଣି ଆଜି ସବୁ। କେତେବେଳେ ରୋଷେଇ ପୁଣି କରିବି। ଆଜି ଆମର ପିଠା ଆଉ ସନ୍ତୁଳା। ଚାଲ ଏବେ ଖାଇଦେବା, ଭୋକ ଜୋର କଲାଣି। ଆଜି ମୁଁ ଭାଜିବି ଛଚିନ୍ଦ୍ରା। କ'ଣ ସାପୁଆ ବି କୁହନ୍ତି ଜଣେ ଜଣେ। ଏଇଟା ହେଲା ଛଚିନ୍ଦ୍ରା। ମୁଁ ଏମିତି ତାକୁ ରାଉଣ୍ଡ ସେପ୍ରେ କାଟି ଦେଇଛି, ଚୋପା ଛଡ଼େଇ କାଟି ଦେଇଛି। ତାପରେ ମୁଁ ଆଜି ଏଇ ରେସିପିଟା ମୁଁ ଖୁଡ଼ିଙ୍କଠୁ ଶିଖିଛି, ତ ଆପଣଙ୍କୁ ଦେଖାଉଛି। ଶିଖିଛି ମାନେ କ'ଣ, ଖୁଡ଼ି କହୁଥିଲେ ଭଲ ଲାଗିବ, ତ ମୁଁ ଭାଜିବି। ଆଉ ମୁଁ ଆପଣ କେମିତି ଭାଜୁଛି, ସିଏ ମୋତେ କେମିତି କହିଥିଲେ, ମୁଁ କେମିତି ଭାଜୁଛି, କେମିତି ଲାଗୁଛି ଆପଣଙ୍କୁ କହିବି। ଏଇଟା ମୁଁ ଭାଜିକି ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଏବେ ନେବା ଆମେ ଏବେ କେତେ ସୋରିଷ ତେଲ ନେବା। ସୋରିଷ ତେଲ ନେବା 2 ଚାମଚ। ଅଳ୍ପ ଟିକେ ପଞ୍ଚ ଫୁଟଣ ପକେଇବେ। ଏମିତି ଗୋଟେ କଟା ପିଆଜ ନେଇଛି, କାଟି ଦେଇଛି, ତାକୁ ପକେଇବା। ଏବେ ନେବା ଅଦା ରସୁଣ ପେଷ୍ଟ। ଅଳ୍ପ ଅଦା ରସୁଣ ପେଷ୍ଟ ନେଇଛି, ହାଫ୍ ଚାମଚ ଖଣ୍ଡେ ନେବେ। ତାକୁ ଭାଜିଦେବା ଭଲସେ, କଷିଦେବା। ଏବେ ପକେଇବା କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଲୁଣ, ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଆପଣ ଦେଖିକି ନେବେ, ନହେଲେ ଏଇ ତ ଛଚିନ୍ଦ୍ରାଟା ପୁରା ନରମ ହେଇଯିବ, ନରମି ଅଳ୍ପ ହେଇଯିବ, ପୁଣି ଲୁଣିଆ ହେଇଯିବ। ଛଚିନ୍ଦ୍ରାକୁ ଦେଖିକି ଲୁଣ ଦେବେ, ଟିକେ କମ୍ ଲୁଣ ନେବେ। ଅଦା ରସୁଣ ପେଷ୍ଟ ଆମର ଏଠି ଭଲ କଷିଗଲାଣି। ଏବେ ପକେଇବା ଛଚିନ୍ଦ୍ରା। ପକେଇଦେବା ତାକୁ, ଚାରିଆଡ଼େ ହେଇଯିବ। ଗୋଳେଇଦେବା। ଛଚିନ୍ଦ୍ରାରୁ ବହୁତ ପାଣି ବାହାରିବ, ତ ଟିକେ ତାକୁ ଗୋଳେଇକି ଘୋଡ଼େଇ ଦେବା। ଅଳ୍ପ ସମୟ ପାଇଁ ଘୋଡ଼େଇବେ, ନହେଲେ ଛଚିନ୍ଦ୍ରା ବେଶୀ ସିଝିଯିବ। ଗୋଳେଇଦେବା। ଏବେ ହେଇଗଲା ଆମର ଛଚିନ୍ଦ୍ରା ଭଜା। ଆଜି ଭାତ, ଡାଲି, ତରକାରୀ। ଖାଆନ୍ତୁ, କହିବେ କେମିତି ଲାଗୁଛି ଛଚିନ୍ଦ୍ରା ଭଜା। ଛଚିନ୍ଦ୍ରା ଭଜା ଟେଷ୍ଟି।
ଭଲ ଲାଗୁଛି? ମସଲା ଗନ୍ଧଉଛି? ପିଇବା ତ ସଇଲା, ଏବେ ଖାଇକି ଆସିଲୁ ଉପରକୁ। କିନ୍ତୁ ଉପରେ ତ ମୋର ଗଦେଇଛି ଗଦା, କ'ଣ ନା ଭଙ୍ଗା ଭଙ୍ଗି କରିବା ପାଇଁ ଏତେ କଷ୍ଟ ହେଉଛି ମୋତେ। ଭଙ୍ଗା ଭଙ୍ଗି କଷ୍ଟଟା ଯାଉନି ମୋର। କେତେ ଗଦେଇଛି। ଗୁଗୁ, ଏଇ ନାଇଁ, ଆଉ ଲଗାନି। ସିଏ ଖାଲି ପାଉଡ଼ର ଫାଉଡ଼ର ଢାଳିକି, ଲିପଷ୍ଟିକ୍ ଫିପଷ୍ଟିକ୍ ଢାଳିକି ଏହା ସବୁ ଯାତ୍ରା କରୁଛି। ମୁଁ ତ ଗଦେଇଛି ଅବିକା ସବୁ ଭଙ୍ଗା ଭଙ୍ଗି କରିବା ପାଇଁ। ତାକୁ ଯାଉଛି ଶୁଆଇବି, ତାପରେ ଭାଙ୍ଗିବି। କେତେ ଗଦା ହେଇଛି ଆପଣ। ଏବେ ସବୁ ଆକୁ ଭାଙ୍ଗିବାକୁ ପଡ଼ିବ। କେତେ ଗଦା ହେଇଛି, ଉଫ୍, ମୋରି ଲୁଗାପଟା। ଆଉ କାଲି ତିନି ଗାଡ଼ି ସଫା କରିଛି। ଏଇ ଏଇ, କ'ଣ କରୁଛୁ ତୁ? ଏଠିକି। ନାଚୁଥିଲା ଗୁଆ ଘିଅ ଗୁଆ ଘିଅ, ପଡ଼ିଗଲା ସେ। ଗୁଆ ଘିଅ ଗୁଆ ଘିଅ ଆ ଆ, ଖାଲି ମୁହଁରେ ପାଉଡ଼ର ମାଖି ହେଉଛି, ଆଉ ମାଖି ହେଉଛି ପାଉଡ଼ର ସିଏ। ଆଉ ଏଠିକା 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 ଅନେଇଲୁ। ଆଉ ଏତିକି ତ ଭାଙ୍ଗିବି ଅବିକା। ଆପଣ ଦେଖୁଛନ୍ତି କେତେ ଗଦେଇଛି। ଚୁଟି ଗୁଡ଼ା ପୁରା ଅଠା, ଝାଳରୁ ଚୁଟି ପୁରା ଅଠା। କୁଣ୍ଡିବାକୁ ବି ଇଚ୍ଛା ହେଉନି, ଏତେ ଝାଳରୁ କୁଣ୍ଡେଇ ଏତେ ଅସନା ଲାଗୁଛି ଝାଳ। କେଉଁଦିନ ଏ ଗରମ ଯିବ, ଶୀତ ଦିନ ଜଲ୍ଦି ଜଲ୍ଦି ପଳେଇ ଆସେ। ଆଉ ବର୍ଷା ତାଣ୍ଡବ କଲାଣି, ବର୍ଷା ଜୋରେ ହେଉଛି, ଘଡ଼ଘଡ଼ି ମାରୁଛି ଜୋରେ, ଘଡ଼ଘଡ଼ି ଜୋରେ, ବର୍ଷା ଜୋରେ ଆଜି। ଦେଖାଯାଉ ଆଜି କ'ଣ ପାଣି ପଶିବ କି ନାହିଁ। ବହୁତ ଜୋର ବର୍ଷା। ଇଏ ହେଲା ଆମ ଘରର ଦୃଶ୍ୟ, ପାଣି। ମମି ଅଛୁ ଭିତରେ ବଇଛୁ? ବସ୍ତା ବସ୍ତା। ନାଇଁ, ମୁଁ ଡାକିନି। ନାଇଁ, ଆସନି ଆସନି, ଥାଉ। ନାଇଁ ନାଇଁ, ଏତେ ପାଣି। ଆମ ଘରର ଏଇଟା ହେଲା ଗୋଟେ ଅପୂର୍ବ ଦୃଶ୍ୟ ବର୍ଷାରେ। ନାଇଁ ନାଇଁ ନାଇଁ, ମୁଁ ପାଣି ଦେଖୁଥିଲି। ଡଙ୍ଗା ଭସା। ଆଉ ନାଇଁ, ଗୋଟାଏ। କେତେ ବର୍ଷା ଆମର, କେତେ ପାଣି ହେଇଗଲାଣି। ଆଉ ରୋଡ଼ ବି ପାଣି। ନାଇଁ ନାଇଁ, ପାଣି, ଏଣ୍ଟ୍ରାନ୍ସ ପାଣି। ଇଏ ହେଲା ଆମର ବର୍ଷାର ଦୃଶ୍ୟ। ଆଉ ଗୋଟେ ଦେଖାଉଛି ବାହାରେ, ଆମର ମେନ୍ ରୋଡ଼ରେ କେତେ ପାଣି ଦେଖାଉଛି। ବର୍ଷା ପକଉଛି ତ ଆମ ଘର ଏଣ୍ଟ୍ରାନ୍ସ କେତେ ପାଣି।